ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣ ଦେଖୁଛନ୍ତି ପ୍ରଭୁ ଅପଡେଟ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପାକିସ୍ତାନ ପୁନର୍ବାର ଭାରତକୁ ହଇରାଣ କରିଛି। ଭାରତର ବିନା ପରମିସନରେ ଗୋଟେ ଏମିତି କାର୍ଯ୍ୟ ପାକିସ୍ତାନ କରିଛି, ଯାହାକି ଭାରତକୁ ନିହାତି ଭାବରେ ବାଧ୍ୟ କରିବ ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ। ପାକିସ୍ତାନ ମେନଲି ଦୁଇଟା ୱେରେ ଭାରତକୁ ହଇରାଣ କରିଥାଏ। ସେ ହେଉଛି ଟେରରିଷ୍ଟମାନଙ୍କ ଦ୍ୱାରା ଏବଂ ଭାରତର ଯେଉଁ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଅଛି, ତାକୁ ଇଣ୍ଟରନ୍ୟାସନାଲ ଫୋରମରେ ଉଠାଇବା ଦ୍ୱାରା। ଏଇ ଦୁଇଟା we ଅଛି ପାକିସ୍ତାନର। ଏଇ ଦୁଇଟା ୱେରେ ଭାରତକୁ ସେ ହଇରାଣ କରିଥାଏ। କିନ୍ତୁ ବର୍ତ୍ତମାନ ଗୋଟେ ଏମିତି we ଆପଣେଇଛି ବା ଏମିତି ରାସ୍ତା ଆପଣେଇଛି, ଯାହାକି ଆପଣମାନେ ନିହାତି ଜାଣିବା ଆବଶ୍ୟକ। ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାଖାପାଖି ବର୍ଷେ ତଳେ F-16କୁ ମାରୁଥିବା ଟାଇମ୍ରେ ପାକିସ୍ତାନରେ ପଡ଼ିଯାଇଥିଲେ। ତ ସେହି ସମୟରେ ପାକିସ୍ତାନ ତାଙ୍କର ବିଭିନ୍ନ ପ୍ରକାର ଫଟୋ ଏବଂ ତାଙ୍କର ଭିଡ଼ିଓ ମଧ୍ୟ ନିଜ ପାଖରେ ସଂଗୃହୀତ କରିଥିଲା। ତ ସେହି ସମୟର କିଛି ଫଟୋକୁ ବର୍ତ୍ତମାନ ବିନା ପରମିସନରେ, ଭାରତର ବିନା ପରମିସନରେ ତାକୁ ବ୍ୟବହାର କରାଯାଇଛି। ବର୍ତ୍ତମାନ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କର ଏଭଳି ଭାବରେ ଫଟୋକୁ ବ୍ୟବହାର କରାଯାଉଛି, ଯାହାକି ଆପତ୍ତିଜନକ। ଯଦି ଭାରତ ପାକିସ୍ତାନର କୌଣସି ନେତାଙ୍କର ଫଟୋକୁ ବ୍ୟବହାର କରୁନାହିଁ, ତାହେଲେ ଭାରତର ବିନା ପରମିସନରେ କିଭଳି ଭାବରେ ଅଭିନନ୍ଦନଙ୍କ ଫଟୋକୁ ବ୍ୟବହାର କରାଗଲା? ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଆପଣ ଏଠି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଜଣେ ପାକିସ୍ତାନର ନେତା ଏବଂ ତାଙ୍କ ସହିତ ଅଭିନନ୍ଦନଙ୍କ ଫଟୋକୁ ଆପଣ ଏଠି ଦେଖିପାରୁଛନ୍ତି। ଇଏ ହେଉଛି ପାକିସ୍ତାନରୁ ଫଟୋଟି ଉଠାଯାଇଛି ଏବଂ ଇଣ୍ଟରନେଟ୍ରେ ଏଇଟା ମଧ୍ୟ ଭାଇରାଲ ହେଉଛି। ଆପଣ ଏଠି ନ୍ୟୁଜ୍ ମଧ୍ୟ ପଢ଼ିପାରିବେ, ଯେଉଁ ଇଣ୍ଡିଆ ଟୁଡେରେ ଏଇ ନ୍ୟୁଜ୍ଟି ପ୍ରକାଶ ପାଇଥିଲା। ଏବଂ ଆପଣ ଏଠି ଦେଖିପାରୁଛନ୍ତି ଯେ Pakistan MP Ayaz Siddiqui trolled with poster in own constituency over Abhinandan's remark. ତ ଅଭିନନ୍ଦନଙ୍କର ଫଟୋକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେମାନେ କହିବା କଥା ଯେ ଯେଉଁ ଆୟାଜ ସିଦ୍ଦିକି ରହିଛନ୍ତି, ସିଏ ଜଣେ ହେଉଛନ୍ତି ଦେଶଦ୍ରୋହୀ ଏବଂ ଦେଶଦ୍ରୋହୀ ବୋଲି ତାଙ୍କୁ ଘୋଷଣା କରିକିରି ତାଙ୍କର ତୁଳନା ଅଭିନନ୍ଦନଙ୍କ ସହିତ କରାଯାଉଛି। ଖାଲି ସେତିକି ନୁହଁ, ମୋଦିଙ୍କର ଫଟୋକୁ ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି। ମୋଦିଙ୍କ ଫଟୋକୁ ସେମାନେ ମଧ୍ୟ ଛାଡ଼ି ନାହାନ୍ତି। ମୋଦିଙ୍କ ଫଟୋକୁ ସେମାନେ ମଧ୍ୟ ବ୍ୟବହାର କରିଛନ୍ତି। Highly skillful fighter jet pilot ଅଭିନନ୍ଦନଙ୍କର ବିନା ପରମିସନରେ ଏବଂ ଭାରତ ସରକାରଙ୍କ ବିନା ପରମିସନରେ ଏହାକୁ ବ୍ୟବହାର କରିବା ନିଶ୍ଚିତ ଭାବରେ ଆପତ୍ତିଜନକ। ତେଣୁ କରିକି ପାକିସ୍ତାନକୁ ଗୋଟେ କଡ଼ା ମେସେଜ ଦିଆଯିବା ଦରକାର, ଯାହାଦ୍ୱାରା କି ଆଗକୁ ପାକିସ୍ତାନ ଭାରତର କୌଣସି ଫଟୋକୁ ବ୍ୟବହାର ନ କରିପାରେ। ତେଣୁ କରିକି ଭାରତକୁ ନିହାତି ଭାବରେ କଠୋର ପଦକ୍ଷେପ ଉଠାଇବା ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତ ସରକାର ୟାକୁ ଅଣଦେଖା କରିଛନ୍ତି ଏବଂ ୟା ଉପରେ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରାଯାଇ ନାହିଁ। ତ ଆଗାମୀ ସମୟରେ ଆମକୁ ଜଣାପଡ଼ିବ ଯେ ଭାରତ କ'ଣ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୋ ମତରେ ଭାରତ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବା ଦରକାର। ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।